ମେ ବି ହୁଏତ ସେଇଥିପାଇଁ ଇସ୍ତଫା ଦେଇ ଯାଇପାରନ୍ତି। ମୁଁ ପ୍ରତିକ୍ରିୟା ରଖିବି କି କଂଗ୍ରେସ ଭବନ ଭିତରେ ନାରୀମାନଙ୍କୁ ଅସୁରକ୍ଷିତ ନାରୀ ମନେ କରୁଛି। କାହା ପାଇଁ କଂଗ୍ରେସ ଭବନ, ଆପଣମାନେ ମୋତେ କହିପାରିବେ? ଯଦି ରାହୁଲ ଗାନ୍ଧୀ ନିଜେ ମନା କରିବେ ନାହିଁ, ଏଇଟା ମୋର, ମାନେ ଏଇ ଯେଉଁ କଂଗ୍ରେସ ଭବନଟା ହେଉଛି ଆମର ପ୍ରାଇଭେଟ୍ ପ୍ରପର୍ଟି ବୋଲିକି, ତାହେଲେ ସେ ଜାଗାକୁ ନିଶା ମହାରଣା ଯିବନି। ଆଉ ଯଦି ସିଏ କହିବ ରାହୁଲ ଗାନ୍ଧୀ, ନାହିଁ, ଏଇଟା ହେଉଛି ପବ୍ଲିକ୍ ପ୍ରପର୍ଟି, ତାହେଲେ ଆମେ କାହିଁକି ଯିବୁନୁ? ଯିଏ ମୋତେ ଅପୋଜ କରୁଥିଲା, ନାରୀ କୁଜି ନେତ୍ରୀ, ସେ କୁଜି ନେତ୍ରୀ ସୁଭଦ୍ରା, ସେ ମୋତେ କହିପାରିବ? ୟାର ଜବାବ ସେ ରଖିପାରିବ? ନାଇଁ, ସେ ରଖିପାରିବନି। କାହିଁକି ନା ସିଏ ତ ନିଜେ ଗୋଟେ ଚାମଚା କୁଜି ନେତ୍ରୀ ଦେଖେଇ ହେଉଛି ନା, ସେଇଥିପାଇଁ। ଯଦି ରାହୁଲ ଗାନ୍ଧୀ ମୋତେ ମନା କରିଥାନ୍ତେ, ତାହେଲେ ମୁଁ ସେ ଜାଗାକୁ ଯାଇନଥାନ୍ତି। ତମର କ'ଣ ସେଇଟା ପ୍ରାଇଭେଟ୍ ପ୍ରପର୍ଟି କି? ହୋଲି ପର୍ବ ହେଉଛି ଗୋଟେ ଶାନ୍ତି ଶୃଙ୍ଖଳାର ପର୍ବ, ସିଏ ଗୋଟେ ହେଉଛି ଭାଇଚାରା ପର୍ବ। ସେଥିପାଇଁ ମୁଁ ସୁର ଭାଇଙ୍କୁ ସମ୍ମାନ କରେ, ଭଲ ପାଏ। ଆଉ ତାଙ୍କ ମାନେ ମୁଁ ତାଙ୍କୁ ଏତେ ତାଙ୍କ ଛୋଟବେଳୁ ଇନ୍ସପାୟାର ଯେ, ଯାହାଫଳରେ ମୁଁ ଗତ ବର୍ଷ ଯାଇଥିଲି, ହୋଲି ଲଗେଇଥିଲି, ଏ ବର୍ଷ ମଧ୍ୟ ହୋଲି ଲଗେଇଥିଲି। ସେ କୁଜି ନେତ୍ରୀ ସୁଭଦ୍ରା ମୋତେ କ'ଣ କଲା ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି। ଆପଣମାନଙ୍କୁ ଅପମାନ କଲା, ମିଡ଼ିଆ ଭାଇମାନଙ୍କୁ ଅପମାନ କଲା, ଶେଷରେ ନିଶା ମହାରଣାକୁ ଅପମାନ କରିକି ଆପଣମାନେ କୁହନ୍ତୁ, କଂଗ୍ରେସ ଭବନରେ ନାରୀକୁ ଅସୁରକ୍ଷିତ ନିର୍ଯାତନା କରାଯାଉଛି। ଆପଣମାନେ ଭିଜୁଆଲରେ ପୁରା ଦେଖନ୍ତୁ ଆଜ୍ଞା, ଦେଖନ୍ତୁ। ସେଇ ଯେଉଁ କହିଲେ କୁଜି ନେତ୍ରୀ ଯିଏ ସୁଭଦ୍ରା ଆଉ ଜଟାଧାରୀ ମାଇକିନା, ନିଶା ମହାରଣା ଗୋଟେ ନଷ୍ଟ ଚରିତ୍ର ବୋଲିକି ମୋ ସାର୍ଟିଫିକେଟ୍ ଦେଇକି ଦେଖାଇ ପାରିବୁ? ପାରିବୁ ମୋତେ? ମୁଁ କୋଉଠି ନଷ୍ଟ ଚରିତ୍ର ବୋଲିକି ଦେଖା ମୋତେ। ନଷ୍ଟ ଚରିତ୍ର କାହାକୁ କୁହାଯାଏ ମୁଁ କହୁଛି ଶୁଣ, ମୁଁ କହୁଛି ତତେ ଶୁଣ। ତମମାନଙ୍କୁ ନଷ୍ଟ ଚରିତ୍ର କୁହାଯାଏ, ହେଲା? ଆଉ ତମେ କ'ଣ କହୁଛ ମୁଁ ନଷ୍ଟ ଚରିତ୍ର? ପିଲାମାନେ ମୋବାଇଲ ଖେଳିଲେ ନିଶା ମହାରଣା ଭାଷା କହୁଛି, ଆମେ ତା କାର୍ଯ୍ୟକଳାପକୁ ବିରୋଧ କରୁଛୁ। ଆଜ୍ଞା, ଆପଣ କିଏ ମୋ କାର୍ଯ୍ୟକଳାପକୁ ବିରୋଧ କରିବେ? ଆପଣଙ୍କ କାର୍ଯ୍ୟକଳାପ କ'ଣ ସଠିକ୍ ଅଛି? ଯଦି ଅଛି ମୋତେ କୁହନ୍ତୁ, କୌଣସି କୋଉ ଜାଗାର କଂଗ୍ରେସର ଲେଖା ହେଇଛି ସମ୍ବିଧାନରେ ନାରୀକୁ ନିର୍ଯାତନା କରାଯାଏ? କିଏ ସେ ସାହସ ଦେଇଛି ତମକୁ? କିଏ ବେ, କିଏ ସେ ସାହସ ଦେଇଛି? ତମେ ଯଦି ନାରୀକୁ ସମ୍ମାନ କରିପାରୁନି, କଂଗ୍ରେସର କୁଜିନେତ୍ରୀ ସୁଭଦ୍ରା ଆଉ ଜଟାଧାରୀ ମାଇକିନା ଯଦି ସମ୍ମାନ କରିପାରୁନି, ତାହେଲେ କି ରାଜନୀତି ଚଲେଇବ ତମେମାନେ? ରାଜନୀତି ଚଲେଇବ ତମମାନେ ଓଡ଼ିଶାରେ? କଂଗ୍ରେସର କୁଜିନେତ୍ରୀ ହବ ତମମାନେ, ଯିଏକି ନାରୀକୁ ଅସମ୍ମାନ କରୁଛ କଂଗ୍ରେସ ଭବନ ଭିତରେ। ମିଡ଼ିଆ କହିଲେ ଚତୁର୍ଥ ସ୍ତମ୍ଭ, ସେମାନଙ୍କୁ ଗାଳି ଗୁଲଜ କରୁଛ। ଥୁ, ଛି ବେ। ମୁଁ ଗୋଟେ ନାଗରିକତା ହିସାବରେ କହୁଛି, ତମମାନଙ୍କର ଔକାତ, ତମମାନଙ୍କର କ୍ୱାଲିଟି କିଛି ନାହିଁ ତମମାନଙ୍କର।
ନିଶା, ଗୋଟିଏ କଥା, ଯେତେବେଳେ କି ଆପଣ କଂଗ୍ରେସ ଭବନ ଯାଇଥିଲେ, ପୂର୍ବରୁ ବି ଯାଇଥିଲେ, ସୁର ଭାଇଙ୍କୁ ରଙ୍ଗ ଲଗେଇଥିଲେ, ସେଇ ଭଲ
ସୁର ଭାଇଙ୍କୁ ସମ୍ମାନ କରେ, ତାଙ୍କୁ ଭଲ ପାଏ, ତାଙ୍କ ପାଇଁ ଆଜି ମୁଁ ଇନ୍ସପାୟାର ହେଇଛି। ମୋ ଭଲ ପାଇବା ଅଛି, ମୁଁ ସେଥିପାଇଁ ଯାଇଥିଲି କଲର୍ ବୋଳିବା ପାଇଁ। ଆଜ୍ଞା, ଆପଣମାନେ ମୋତେ କହିପାରିବେ, ଯେଉଁ କହୁଛନ୍ତି ଆମ ପିଲା ଛୁଆ ମୋବାଇଲରେ ଧରିକି ଦେଖୁଛନ୍ତି ନିଶା ମହାରଣା ଭାଷା କହୁଛି ବୋଲିକି, ଆଜ୍ଞା, ଏଇଠି ସାରା ଓଡ଼ିଶାବାସୀଙ୍କୁ ଗୋଟେ କଥା କହି ରଖିବ ନିଶା ମହାରଣା, ଆପଣମାନେ ଛୋଟ ପିଲାଙ୍କୁ କାହିଁକି ମୋବାଇଲ ଦେଉଛନ୍ତି? ଯଦି ବି ଦେଉଛନ୍ତି, ମୋବାଇଲ କମ୍ପାନୀ କେତେ ଫିଚର୍ସ କରିଛି, ସେ ଏତେ ବୋକା ନୁହେଁ। ଆପଣମାନେ କୁହନ୍ତୁ, ଯଦି ନିଶା ମହାରଣା ଭିଡ଼ିଓ ଆସୁଛି, ଗୋଟେ ଅପସନ୍ ଦେଉଛି, ପ୍ଲେ ବଟନ୍ ଅପସନ୍, ଆପଣ ସ୍କିପ୍ କରିକି ଯାଉନାହାନ୍ତିନି, କ'ଣ ପାଇଁ ଇଣ୍ଟରେଷ୍ଟ ସହିତ ନିଶା ମହାରଣାକୁ ଦେଖୁଛନ୍ତି? ଆପଣମାନେ କୁହନ୍ତୁ ମୋତେ, ପ୍ଲେ ବଟନ୍ ଯେଉଁଟା ଅଛି, ଠିକ୍ ଅଛି, ଆପଣଙ୍କ ଛୁଆ ସ୍କିପ୍ କରି ପଳେଇ ଯାଉନାହାନ୍ତିନି? ଆପଣ ଛୁଆକୁ ମୋବାଇଲ ଧରାଉଛନ୍ତି, ଆଉ ସେଥିରେ ଆପଣଙ୍କର ଛୁଆ ଗୁଗୁଲରେ ସର୍ଚ୍ଚ କରିକି, ଏବେ ବି ମୁଁ ସର୍ଚ୍ଚ କରିଦେବି, ମୋବାଇଲରେ ବିପି ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଆପଣ ଜାଣିଛନ୍ତି? ଜାଣିନାହାନ୍ତିନି ନା? ଆଚ୍ଛା, ଯଦି ଜାଣିନାହାନ୍ତିନି, ଆପଣମାନେ ନିଜେ କୁହନ୍ତୁ, ଓଡ଼ିଶାବାସୀ କୁହନ୍ତୁ, ଆପଣମାନେ ମେଡ଼ିକାଲ ଷ୍ଟୋର ଯାଉଛନ୍ତି, ସେଥିରେ କଣ୍ଡମ ଥୁଆ ହେଉଛି ମେଡ଼ିକାଲ ଷ୍ଟୋର ସାମ୍ନାରେ, ସେତେବେଳେ ଛୋଟ ଛୁଆକୁ ନେଇକି ଆପଣମାନେ ଯାଉଛନ୍ତି, ଠିକ୍ ଅଛି। ଯଦି ଆପଣମାନେ ଯାଉଛନ୍ତି, ସେ ଛୋଟ ଛୁଆ ତା ମା ବାପାଙ୍କୁ ପଚାରୁଛି, ଆଜ୍ଞା, ଏଇଟା ମା କ'ଣ ବୋଲିକି, ସେତେବେଳେ ଛୁଆ ଖରାପ ହେଇଯାଉନାହାନ୍ତିନି? ସେତେବେଳେ ନଷ୍ଟ ଚରିତ୍ର ହେଇଯାଉନାହାନ୍ତିନି? ହଁ, ସେତେବେଳେ ଆପଣମାନେ କିଛି କହୁନାହାନ୍ତିନି? ନିଶା କହିଦେଲା ନଷ୍ଟ ଚରିତ୍ର ହେଇଗଲା, ନିଶା ଖରାପ ୱାର୍ଡ଼ କହିଦେଲା ସବୁ ଖରାପ ହେଇଗଲା। ଆପଣମାନେ ଜାଣିଛନ୍ତି, ମୁଁ କାଲି ସୁର ଭାଇଙ୍କଠି ରଙ୍ଗ ଲଗେଇକି ଆସିଲି ମଧ୍ୟ, ଯେଉଁ ନାରୀ କୁଜି ନେତ୍ରୀ ସୁଭଦ୍ରା ଆଉ ଜଟାଧାରୀ ମାଇକିନା, ତାଙ୍କର ପର୍ସନାଲ ଘରକୁ ଯାଇନଥିଲି ମୁଁ, କି ତାଙ୍କ ସ୍ୱାମୀ ସହିତ ରଙ୍ଗ ହୋଲି ଖେଳିନି ମୁଁ। ସେଇଟା ତାର କହିବାର ମୋତେ ଅଧିକାର ନାହିଁ, ମୋତେ ଅସମ୍ମାନ କରିବାର ଅଧିକାର ନାହିଁ ତାର। ସିଏ କିଏ ମୋତେ ଅସମ୍ମାନ କରିବା ପାଇଁ? ତାର ସାହସ କୋଉଠୁ ଆସିଲା? ସ୍ୱତନ୍ତ୍ର ଷଡ଼ଯନ୍ତ୍ର ତମମାନେ କରିଛ। ଓ, ତମେ ତା ପରଦିନ ରାତିରେ ମୋତେ ଟଙ୍କା ଯାଚୁଥିଲ ବୋଲିକି ନା ଷଡ଼ଯନ୍ତ୍ର କରୁଛ, ତମ ଭାଷାରେ ମୁଁ ପଡ଼ିଲିନି ବୋଲିକି? ହଁ।
ସେଇଥିପାଇଁ ଆଜି ମୋ ଏଗନେଷ୍ଟରେ ଲାଗିଗଲ। ତମମାନଙ୍କୁ କିଏ ଚିହ୍ନିଛି, କିଏ ଜାଣିଛି? ଯଦି ତମେ ଏତେ ବଡ଼ ବଡ଼ କଂଗ୍ରେସର କୁଜି ନେତ୍ରୀ ଦେଖେଇ ହେଉଛ, ଯାଅ, ସମ୍ ହସ୍ପିଟାଲରେ ଗୋଟେ ଛୁଆର କିଡନୀ ଫେଲ୍ ହେଇ ପଡ଼ିଛି, ଯାଅ, ତାକୁ ସାହାଯ୍ୟ କରିବ। ତମର କେତେ ପାୱାର ଅଛି, କେତେ ପାଣି ଅଛି, ଯାଅ ତମେ ସମ୍ ହସ୍ପିଟାଲରେ କେତେ ଜଣଙ୍କୁ ସାହାଯ୍ୟ କରି ଦେଖାଇ ପାରିବ। ଏଇ ନିଶା ମହାରଣା ଦରକାର ପଡ଼ିଲେ ତା ଜୀବନ ଦେଇଦେବ, ଠିକ ଅଛି। ଏ ନିଶା ମହାରଣା ନିଜ ପେଟ କାଟିକି ଗରିବମାନଙ୍କୁ ସାହାଯ୍ୟ କରୁଛି। ନିଜେ ଲଙ୍ଗଳା ହେଇକି ନାଚି ହେଇପାରେ, ଷ୍ଟେଜ ଉପରେ ଖୋଲିକି ନାଚି ଦେଇପାରେ ମୋ ଗରିବମାନଙ୍କ ପାଇଁ, ମୋ ଭାଇ ଭଉଣୀମାନଙ୍କ ପାଇଁ। ତମ ଭଳି ରାଜଗାଦିରେ ବସିକି କୁଜି ନେତା ହେଇକି ଅପମାନ କରୁନାହାନ୍ତିନି। କଂଗ୍ରେସ ଭବନରେ ତମମାନେ ଅପମାନ କରୁଛ, ମୁଁ ଛାଡ଼ିବିନି ତମମାନଙ୍କୁ।
ନିଶା, ଗୋଟେ କଥା କି କାଲି ଆମ ଏମିତି ଗୋଟେ ଇସ୍ୟୁ ହେଲା ପରେ ପୂର୍ବରୁ ବି ଆପଣ ଯାଇଥିଲେ, ସୁର ଭାଇକି ରଙ୍ଗ ଲଗେଇଥିଲେ ପୂର୍ବ ବର୍ଷ କହୁଥିଲେ, ଏଇ ବର୍ଷ
ଏଇଟା ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର। ଏଇଟା ନିଶା ମହାରଣା ପ୍ରତି ସ୍ୱତନ୍ତ୍ର ଷଡ଼ଯନ୍ତ୍ର।
ସୁର ଭାଇକି ସେ କଥାଟା ଖରାପ ଲାଗିଛି, ଆଜି କ'ଣ ଇସ୍ତଫା ଦେଇ ଦେଇଛନ୍ତି?
ଦେଖନ୍ତୁ ଆଜ୍ଞା, ଗୋଟେ ନାରୀ କି କଂଗ୍ରେସ ଭବନରେ ଯଦି ଅସମ୍ମାନ କରାଯିବ, ଆଉ ବିଧାୟକ ଏତେ ସମ୍ମାନ କରନ୍ତି, ସୁର ଭାଇ କହିଲେ 4.5 କୋଟି ଓଡ଼ିଆ ଜାଣିଛନ୍ତି, ତାଙ୍କୁ ଖରାପ ଲାଗିବନି? ମେ ବି ହୁଏତ ସେଇଥିପାଇଁ ଇସ୍ତଫା ଦେଇ ଯାଇପାରନ୍ତି। 2000 ଇଲେକ୍ସନରେ ମୁଁ କହୁଛି ସାରା ଓଡ଼ିଶାବାସୀକୁ, ଏ କଂଗ୍ରେସର କୁଜି ନେତ୍ରୀ, ଯୋଉ ନେତ୍ରୀ 2 ଜଣ ଅଛନ୍ତି, ଏମାନଙ୍କୁ ଗୋଡ଼େଇକି ବିଦା କରନ୍ତୁ। ତାପରେ କୋଉ ପାର୍ଟି କୋଉଠି ପହଞ୍ଚିବ ଆପଣମାନେ ବି ଦେଖିବେ। ଦେଖନ୍ତୁ ଆଜ୍ଞା, ଆପଣମାନେ ଜାଣିଛନ୍ତି ସମସ୍ତେ, ମୁଁ ମୋର ଆଫିଡେଭିଟ୍ କରିକି କ'ଣ କରିକି ମୁଁ ନିଶା ମହାରଣା କରିଛି। କ'ଣ ମୋର ବଞ୍ଚିବାର ଅଧିକାର ନାହିଁ ଏ ସମାଜରେ? ମୌଳିକ ମୌଳିକ କହିଛି। ମୁଁ ଏବେ ମାନହାନି କେସ୍ କରିବି ଆଜ୍ଞା। ମୁଁ ମୌଳିକ ବୋଲି କ'ଣ ମୋର ବଞ୍ଚିବାର ଅଧିକାର ନାହିଁ? ଆପଣମାନେ ବି କୁହନ୍ତୁ, ଯେତେବେଳେ ଭୋଟ ଆସୁଛି, ଇଲେକ୍ସନ ଆସୁଛି, ସେତେବେଳେ କାହା ପାଖକୁ ଯାଉଛ? ତମକୁ କୋଉ ହିସାବରେ ଜନତା ବିଶ୍ୱାସ କରିବେ ଆଜ୍ଞା? ଆପଣମାନେ ନିଜେ କୁହନ୍ତୁ। ଯଦି ମୋ ଜାତିକୁ ନେଇ ମୋତେ ଅପବିତ୍ର କରାଯାଉଛି, ବାର ବାର ନିନ୍ଦା ଅପମାନ ଦିଆଯାଉଛି, ସେଇ ଜାତି କତିକି ସେଇ କଂଗ୍ରେସ ଇଲେକ୍ସନ ଟାଇମରେ କାହିଁକି ଭୋଟ ଆଣୁଛି, କାହିଁକି ରାତି ଅଧିଆ ଟଙ୍କା ଗଣୁଛି? ୟାର ଜବାବ ଦେଇପାରିବ ସେ କୁଜି ନେତ୍ରୀ ସୁଭଦ୍ରା ଜଟାଧାରୀ ମାଇକିନା? ଦେଇପାରିବ କି? ମୋ ପର୍ସନାଲ ଲାଇଫରେ କାହାର ଅଧିକାର ନାହିଁ ଇଣ୍ଟରଭ୍ୟୁ କରିବାକୁ। ମୁଁ ଲଙ୍ଗଳା ହେଇକି ନାଚି ଦେଇପାରେ, ମୋ ଜାତିକୁ ନେଇକି କହିବାରେ କାହାର ଅଧିକାର ନାହିଁ ଆଜ୍ଞା।